ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତି ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସର ଉତ୍କଣ୍ଠା ଥିବ ଆପଣଙ୍କର ବିଷୟବସ୍ତୁ ରାଶିଫଳ। ଯେ ରାଶିଫଳ ବିଷୟରେ ଆମର କିଛି ଜାଣିବା ପାଇଁ ଅଛି, କେମିତି କଟିବ ଅକ୍ଟୋବର ମାସ। ତେଣୁ କନ୍ୟା ରାଶି ବିଷୟରେ ଆମେ ଆଲୋଚନା କରିବା। କନ୍ୟା ରାଶି ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ତିନିଟା ନକ୍ଷତ୍ରକୁ କନ୍ୟା ରାଶି। କନ୍ୟା ରାଶିର ଲର୍ଡ ବା ଦେବତା ହେଉଛନ୍ତି ବୁଧ। ବୁଧ ଗ୍ରହଟି ଆପଣଙ୍କର ଲଗ୍ନ ବା ଜନ୍ମ ଭାବରେ ରହିଛନ୍ତି। ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର ଏଇ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ବୁଧାଦିତ୍ୟ ଯୋଗ, ରବି ବୁଧଙ୍କୁ ବୁଧାଦିତ୍ୟ ଯୋଗ। ତେଣୁ ଜନ୍ମ ଭାବରେ ବୁଧାଦିତ୍ୟ ଯୋଗ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ପୂର୍ବରୁ ଥିଲା କଷ୍ଟ ନିବାରଣ ହେବ, ମନ ଖୁସି ରହିବ, ମନ ପ୍ରଫୁଲ୍ଲ ରହିବ। ଅନେକ କ୍ଷେତ୍ରରେ ସହଯୋଗର ହାତ ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଶେଷ ଭାବରେ ବୁଧାଦିତ୍ୟ ଯୋଗ ପାଇଁ ରୋଜଗାର ବଢ଼ିବ। ଆପଣଙ୍କର ରୋଜଗାର ଯାହା ଚିନ୍ତା କରୁଛନ୍ତି ବଢ଼ିବ। ଠିକ ଜାଗାରେ ବିନିଯୋଗ କରିବେ, ଠିକ ମଧ୍ୟ ତାର ରିଟର୍ଣ୍ଣ ମଧ୍ୟ ପାଇବେ। ଅଧିକ ଉତ୍ସାହିତ ହେଇକରି କାହାକୁ ଅଧିକ ପଇସା ପତ୍ର ଭାବ ଦୋସ୍ତିରେ ଦେବେ ନାହିଁ। ତ ଏ ଯୋଉ ମାସଟି ଆପଣଙ୍କର ରହିଛି, ଅତ୍ୟନ୍ତ ଶୁଭଯୁକ୍ତ ମାସ। ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ବିଦ୍ୟାରୋହଣ କରି ଖୁସି ବ୍ୟକ୍ତ କରିବେ। ଗୃହିଣୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତା, ଅନ୍ୟାନ୍ୟ କ୍ଷେତ୍ରରେ ମାନସିକ ଉତ୍ସାହ ତାଙ୍କର ବଢ଼ିବ। କର୍ମଜୀବୀ ମହିଳାମାନେ ଖୁସି ହେବେ। ପଦୋନ୍ନତି ସହିତ ସ୍ଥାନାନ୍ତରିତ। ପୂର୍ବରୁ ତାଙ୍କର ଯଦି କିଛି ବକେୟା ଟଙ୍କା ବାକି ଥିବ ବା କର୍ମକ୍ଷେତ୍ରରେ କିଛି ସମସ୍ୟା ଥିବ, ତା ମଧ୍ୟ ସମାଧାନ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ପୂର୍ବରୁ ଚିନ୍ତା କରିଥିବା ନିଶ୍ଚିନ୍ତ ଭାବରେ ସେଟା ଚିନ୍ତା କଷ୍ଟ ଦୂର ହେବ। ଅନେକ ସମସ୍ୟା ଯଦି ପୂର୍ବରୁ ରହିଛି, ତା ମଧ୍ୟ ନିବାରଣ ହେବ। ନୂତନ ବନ୍ଧୁ ସମ୍ପର୍କ, କୌଣସି ଯଦି ନୂଆ ସମ୍ପର୍କକୁ ଯୋଡ଼ିବାକୁ ଚାହୁଁଛନ୍ତି, ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ଅଷ୍ଟମରେ ଯଦି ରାହୁ ବୃହସ୍ପତି ପୀଡ଼ିତ ଅବସ୍ଥାରେ ଥିଲେ ମଧ୍ୟ ସପୋର୍ଟ କରିବେ ରବି ଏବଂ ବୁଧ। ଦ୍ୱିତୀୟ ସ୍ଥାନରେ କେତୁ ମଙ୍ଗଳ। ଅକ୍ଟୋବର 18 ତାରିଖ ଠାରୁ ଯୋଉ ବୁଧ ପଳେଇବେ ଦ୍ୱିତୀୟ ସ୍ଥାନକୁ, ବୁଧାଦିତ୍ୟ ଯୋଗ ସୃଷ୍ଟି ନ ହେଇକିରି ପୁଣି ମଧ୍ୟ ରବି ତୁଳା ରାଶି ଗଲେ ସେଇ ବୁଧାଦିତ୍ୟ ଯୋଗ ଚତୁଃସାଗର ଯୋଗ ସୃଷ୍ଟି ହେବ। ଚାରିଟା ଗ୍ରହ କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର ରବି, କେତୁ, ମଙ୍ଗଳ, ବୁଧ ଅକ୍ଟୋବର ମାସ 18 ତାରିଖ ପରଠାରୁ ଘଟିବ। ଏହା ଅତ୍ୟନ୍ତ ଶୁଭଦାୟକ ଚତୁଃସାଗର ଯୋଗ। କୌଣସି କ୍ଷେତ୍ରରେ ବନ୍ଧୁ ସୁଖ, ଧନ ସୁଖ, ପରିବାର ସୁଖ, କର୍ମ ସୁଖ, ବାଣିଜ୍ୟ ସୁଖ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ଯୋଗ ରହିଛି। ଛୋଟିଆ ପ୍ରତିକାର ସ୍ୱରୂପ ଆପଣ ଏ ମାସରେ ଗଣେଶଙ୍କୁ କିଛି ଫଳ ସମର୍ପଣ କରି ବିଘ୍ନରାଜ ଗଣେଶଙ୍କର ସ୍ତୁତି ଟିକେ ପାଠ କରିବେ, ନହେଲେ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଓମ୍ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ବିଘ୍ନ ପ୍ରଚୋଦୟାତ୍। ଗଣେଶଙ୍କର ଗାୟତ୍ରୀ ମନ୍ତ୍ରକୁ 21 ଥର ପ୍ରତ୍ୟହ ପାଠ କରନ୍ତୁ। କନ୍ୟା ରାଶି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବେ। ଅତ୍ୟନ୍ତ ଫଳ ଏ ମାସଟି ଆପଣଙ୍କୁ ପ୍ରାପ୍ତି ଘଟିବ। ବିଷୟବସ୍ତୁ ଆଲୋଚନାକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସାଙ୍ଗରେ ମୋର ସାକ୍ଷାତ ହେବ। ବିରତି ନେବା। ଜୟ ଜଗନ୍ନାଥ।